ଝଡ଼ ବେଗରେ ପୁଣି ବାହାରକୁ ଯିବି ଝଡ଼ ବେଗରେ। ଆରେ ଜଲ୍ଦି ଜଲ୍ଦି ବାହାର ଖାଦ୍ୟ ବାହାରେ ବାହାରେ। ଆରେ ଶୋଇପଡ଼ିତା କଣ କରୁଛୁ କି? ରାଗିଛି ନା କଣ ମୋ ଉପରେ? ହଁ, ଆରେ କଣ କରୁଛୁ? ଆରେ ଗଜା, ଏ ଗଜା, କଣ କରିବି, କଣ କରିବି, କଣ କରିବି? ଗୁଣମଣି ଗୁଣ ସାଗର, ଶୋଇ ପଡ଼ିଛନ୍ତି ଧନ ମୋର। ଗୁଣମଣି ଗୁଣ ସାଗର। ଉଠି ଯା, ତୋ ବାପା ଡାକୁଛି, ଖାଇବାକୁ ବାହାରେ ପେଟ ମୋ ପୋଡୁଛି। ଚାଲ ଉଠି ଯା, ତୋ ବାପା ଡାକୁଛି, ଖାଇବାକୁ ବାହାରେ ମୋ ପେଟ ପୋଡୁଛି। ମାସ ଭିତରେ ତୋ ବୋଉ ଆଣିବି, ମାସ ଭିତରେ ତୋ ବୋଉ ଆଣିବି, ଜଗନ୍ନାଥ ତମ ପାଦେ ତୁହାର। ଗୁଣମଣି ଗୁଣ ସାଗର, ଧନ ମୋର, ଗୁଣମଣି ଗୁଣ ସାଗର।
ଚିନ୍ତାମଣି ଚୈତନ ହେ, କାହିଁକି ରହୁଛ ଦାଣ୍ଡ ଦୁଆରେ? ଚିନ୍ତାମଣି ଚୈତନ ହେ। ଚିନ୍ତାମଣି ଚୈତନ ହେ, କାହିଁକି ରହୁଛ ଦାଣ୍ଡ ଦୁଆରେ? ଚିନ୍ତାମଣି ଚୈତନ ହେ। କୁଆଡ଼େ ଯାଉଛ, କୁଆଡ଼ୁ ଆସୁଛ? କୁଆଡ଼ୁ ଯାଉଛ, କୁଆଡ଼ୁ ଆସୁଛ? ଘରେ ପଶୁ ପଶୁ ତଟିଏ ଦେଖୁଛ। କୁଆଡ଼ୁ ଯାଉଛ, କୁଆଡ଼ୁ ଆସୁଛ? ଘରେ ପଶୁ ପଶୁ ତଟିଏ ଦେଖୁଛ। ବୋହୂ ବୋହୂ ଆଣିଲେ ଆସିବ, ବୋହୂ ବୋହୂ ଆଣିଲେ ଆସିବ, ନହେଲେ ମୁଁ ଯିବି ଘର ଛାଡ଼ି ହେ। ଚିନ୍ତାମଣି।
ସ୍ୱାମୀ କଣ ଲାଗି ରହିଯାଉଛି ବାବା ଖାଦ୍ୟ ଯାହା ଜଣା ପଡୁଛି ଆଜି ପରିସ୍ଥିତି ଭଲ ନାହିଁ। ଆଉ ସେଟା କଣ ଦିଟା ଖାଇବା ପାଇଁ ମଣିଷ ରହ ବିକଳ ହଉଛି, ସେ ଘରୁ ଜମା ଆସିବା ନାହିଁ।
କରୋନା କାହିଁକି ଏମିତି ମେଣ୍ଢା ଭଳିଆ ରହିକି ଛାଡ଼ିଛ?
କଣ ହେଲା? ଆରେ ତୋତେ ପରା କହିଲି ଖାଦ୍ୟ ବାଢ଼ିବାକୁ।
କଣ କରିବି?
ଖାଦ୍ୟ ବାଢ଼ିବାକୁ।
ବାଢ଼ିବି, ବାଢ଼ିବି ନା ଫୋପାଡ଼ିବି?
କାହିଁକି?
ମୂଳରୁ ପରା କାଲିଠାରୁ ରୋଷେଇ ହେଇନି।
ରୋଷେଇ ହେଇନି?
ହଁ।
କଣ ପାଇଁ?
କେମିତି ରୋଷେଇ ହବ? ତମେ ତ କାଲିଠାରୁ କୁଆଡେ ଯାଇଛ ଯେ ଯାଇଛ ଯାଇଛ, କେତେବେଳେ ଘରକୁ କରୁଛ ସେ କଥା କଣ ମୁଁ ଜାଣୁଛି ନା? ମତେ ଗୋଟେ ମୋବାଇଲ ଦେଇଛ ନା ତମ ପାଖରେ ଗୋଟେ ମୋବାଇଲ ରଖିଛ? ଇଚ୍ଛା ହେଲେ ଘଣ୍ଟା ଘଣ୍ଟି ଟିପା ଟିପି କରି ରୁଟି କରନ୍ତିନି।
ହଁ, ଗୋଟେ କାମ କରେ, ଗଲୁ କଣ ଦିଟା ରୋଷେଇ କରିବୁ ଖାଇବାକୁ।
ଏ ରହ, ଯେମିତି ଅର୍ଡର ଦଉଛ, ମୁଁ ତମ ମାଲିକ।
ଗୁଣମଣି।
ରୋହିତା ଚିନ୍ତାମଣି, ନହେଲେ ଆଣିକି ଢାଳିଦେବି ହାଣ୍ଡିଏ ଗରମ ପାଣି।
କଣ କହିଲ?
ମୋ ବାହାଘରଟା କରିଦିଅ, ନହେଲେ ଏଇ ଯୋଉ ନାନୀ ମୋର ଫାଟିଯିବ।
ହଁ, କଣ ଫାଟିଯିବ? ହଁ, କଣ ଫାଟିଯିବ?
ତମେ କଣ ଇତିହାସ କରିଛ?
ହଁ
ଜାଣିବ କୋଉଠୁ? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦର ଯୋଉଟା ହେଇଥିଲା, ମୋର ସେଇଟା ଫାଟିଯିବ।
ହଁ
ତମେ କଣ ମୋ କଥା ଶୁଣୁଛ?
ହଁ ହଁ ହଉ ହେଲା, ଯଦି ଆମ ଘରକୁ ଗୋଟେ ସ୍ତ୍ରୀ ଲୋକ ଆସି ରୋଷେଇ କରେ, ଆମକୁ ଖାଇବାକୁ ଦିଏ, ମୁଁ କାହିଁକି ତାକୁ ବାହା ହେଇଗଲି? ଚିନ୍ତାମଣି କହିଛ ନା,
ତମର ଖାଲି ଏ ବୟସରେ ଏମିତି ମନ, ତମେ ପୁରା ବୁଢା ହେଇଗଲଣି, ତମର ସବୁ ପୁରା ଡାଲା ବାଜିଲାଣି।
ହଁ ହଁ ହଁ,
ତମକୁ ପୁଅ ଝିଅ ବାହା ହେବାକୁ ରାଜି ହବ?
କାହିଁକି?
ଯେତେ ଶୀଘ୍ର ପାରୁଛ ମୋ ବାହାଘର କରିଦିଅ, ନହେଲେ ଏଇଟା ନାନୀ, ମୁଁ ତ ରାତିରେ ଶୋଇଲା ବେଳେ ଯୋଉ ଭୟଙ୍କର ସ୍ୱପ୍ନ ଦେଖୁଛି, ଭୟଙ୍କର
ହଁ, ଭୟଙ୍କର ସ୍ୱପ୍ନ।
ଭୟଙ୍କର, କଣ ହେଇଯାଉଛି।
ଆଉ କି ସ୍ୱପ୍ନ ଦେଖୁଛେ? ହଁ,
7ରୁ 70, 7ରୁ 70 ନାରୀ ପଦାର୍ଥକୁ ମୁଁ ଗୋଳେଇ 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 ଧ୍ୱଂସ କରୁଛି।
ଚୋରିକି ଛତି କରିଦଉଛି ନା?
ଏଇଠି ମତେ ଧିକାର କରି କଥାବାର୍ତ୍ତା କହୁନି, ତା ନହେଲେ
କଣ କରିବେ ନା କଣ କରିବୁ?
ତମେ ଏଇ ଯୋଉ କଲୋନୀ ଲୋକମାନଙ୍କୁ ଘର ଭଡା ଦେଇଛ, ସମସ୍ତ ଝିଅ ବୋହୂ ମାନଙ୍କୁ ଗୋଳେଇ ଗୋଳେଇ ମୁଁ ଧର୍ଷଣ କରିବି।
ହଁ, କଣ କରିବେ?
ଧର୍ଷଣ ମାନେ କାଇଁ, ଏଇଟା କଣ ଧର୍ଷଣ ପାର୍ଟି?
ବାପା!
କିଏ ତୁମେ ଝିଅ? କେମିତି ଆଇଛ କହିଲ? ବାଟ ଭୁଲି ଆଇଛ ନା କୁଆଡେ ପୁଲିସ ଏମିତି ପଳେଇଲ?
ମଲେ ମରା, ବାଟ କାଇଁ ଭୁଲିବି ମ? ମୁଁ ମୋ ନିଜ ଇଚ୍ଛାରେ ଆଇଛି ଆଉ ମୋ ପାଇଁ ଖୋଜୁଛି।
ହଉ ଠିକ।
ତମେ କଣ ଖୋଜୁଛ? ଖାଇଛି ନା ବେଶା ହେଇଛି?
ଏଇ ଝିଅ ତ ପୁରା ସାଇଜି, ଆଉ ସିଏ କାହିଁ ବେସାଇଜି ଖୋଜେ?
ଶୁଣ ବୁଢା ବାବୁ, ତମେ କଣ ଏମିତି ରୋମିଓ ପରି କଥାବାର୍ତ୍ତା କରୁଛ?
ହଁ,
ଶୁଣ, ମୁଁ ବର୍ତ୍ତମାନ ଝିଅ, କିନ୍ତୁ ବର୍ତ୍ତମାନ ମୁଁ ୱାଇଫ କ୍ୟାଣ୍ଡିଡେଟ। ମୁଁ ମୋ ପତି ନିର୍ବାଚନ ଅଭିଯାନରେ ଆସିଛି।
ବାହାବ ବାହାବ ତ?
ହଁ।
ମୁଁ ତୁମକୁ ବାହାବି।
ତମେ ଏମିତି କଣ ଉପରକୁ ମାଡି ଆସୁଛ? ଉପରକୁ କଣ ଚଢିକି ମାଡି ଆସୁଛ ବେ?
ଆମେ ଟିକେ ଚଳାଚଳି ବାକି, ଆମେ ଚଳାଚଳି ବାକି, ବ୍ୟସ୍ତ ହବା ଦରକାର ନାହିଁ।
ହଁ?
ସିଏ ସେମିତିକା, ସେମିତି ପରା ସିଏ ପରା ସେମିତିଆ, ଖାଲି ହମ ହମ ହେଇ ମାରିଥିବ, କାହାକୁ କିଛି କହିବନି।
କଣ ସେମିତି? ନାଇଁ ନାଇଁ, କଣ ସେମିତି? ହଁ? ଆଉ?
ଏଟା ପୁରା ଶୁଙ୍ଗାଟା ଖାଲି ଶୁଙ୍ଗୁଥିବ ଶୁଣୁ ଶୁଣିକି।
ବାପା ଚଟର ପକାଲ ବାପା।
ଏଟା କୋଲାପ୍ସ ହେଇଯାଉଛି ଶୁଙ୍ଗି ଶୁଙ୍ଗିକା ତାର ପୁରା ଜିନିଷ ଓକେ।
ହଁ?
ହଁ, ଆଉ ତୋର ଯେତିକିଟା ଅଛି ସେଇଟା ଖାଲି ପୁରା ପରିଷ୍କାର କରିବାରେ ଟିକେ ସାହାଯ୍ୟ କର।
ହଁ।
ଏମିତି କୁହାଟା କହୁଛି, ତା ନହେଲେ ମୋର କେମିତି କେମିତି ହେଇଯାଉଛି।
କିଏ ପୁଣି କେମିତି ହେଇଛି? ଆବେ ରହ, ତୋ କଥା ଛାଡ଼, ମୁଁ ଆଗ ପଚାରୁଛି। ଆଚ୍ଛା ଝିଅ,
ଦେଖି କହିଲ, ତମ କଥା ଟିକେ ଶୁଣିଲା, ଟିକେ କହ।
ମଲା ମରା, ଏତେ କଥା କହିଲା ପରେ ଆହୁରି ବୁଝିପାରୁନ ଯେ ଆହୁରି ଗାଲରେ ହାତ ମାରିକି କହୁଛ?
କାହିଁ, କଣ ହେଲା କି?
ହଉ, ତାହେଲେ କହୁଛ ଯଦି ଶୁଣ।
ହଁ,
ମୁଁ ଜଣଙ୍କର ୱାଇଫ ହେଇ ରହିବାକୁ ଚାହେଁ, ହେଲେ ମୁଁ ଏଠି ପତି ଖୋଜୁଛି, ହେଲେ ପାଉନି।
ହଁ, ଆମ ସରକାର ଏବେ ପ୍ରତି ମାସରେ ଗୋଟେ ନୂଆ ନୂଆ ଯୋଜନା ବାହାର କରୁଛନ୍ତି। ଇଏ ହଉଛି ଗୋଟେ ସେମିତିକା ଯୋଜନା। ଇଏ ଯୋଜନା ନାଁ ହେଲା, ଇଏ ଯୋଜନା ନାଁ ହେଲା ସଙ୍ଗମ ଯୋଜନା।
ହଁ ହଁ,
ସଙ୍ଗମ।
ଆମ ସରକାରଙ୍କର ଗୋଟେ ନିୟମ ନୁହେଁ ଟିକେ ତୁ କଣ ସୁର ରାଉତର କିଏ ଅଛୁ ରେ? ତୁ କେମିତି ଜାଣିଲୁ?
ମୁଁ ଏଠିକି ଘର ଭଡା ପାଇଁ ଆସିଥିଲି। କଣ ଘର ଭଡା ମିଳିବ ନା?
ହଁ, ମିଳିବ। ନାଇଁ ନାଇଁ, ମିଳିବ।
ହଁ?
କେମିତି ମିଳିବ? ତୁ କହିଲୁ ତାକୁ କେମିତି ମିଳିବ?
ମିଳିବ, ଅଳ୍ପ ମିଳିବ, ଜବରଦସ୍ତ ମିଳିବ।
ଯୋଉ ରୁମରେ ରହୁଛ, ସେଇ ରୁମଟା ଫାଙ୍କା କରିଦିଅ। କିଛି ଦିନ ଯାଇ ଏଇ ରେଳ ଷ୍ଟେସନ ତଳେ ଶୋଇପଡ଼ିବ।
ବୋପାକୁ ନେଇକି ରେଳ ଷ୍ଟେସନରେ ଶୁଆଇବୁ ନା ଆଉ ଭଲ ଯୋଜନା ତୁ କରୁଛୁ।
ଓହୋ, ତମ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଘର ଭଡ଼ା ମିଳିବ କି ନାହିଁ କୁହ?
ନାଇଁ।
ମିଳିବନି?
ନାଇଁ।
ମିଳିବ, ମିଳିବ।
କୋଉଠୁ ମିଳିବ? ଘରଟା ଗୋଟେ ନାହିଁ, ମିଳିବ।
ନହେଲେ ସରକାର ଯୋଜନାକୁ ବିଫଳ କରୁଛ ବୋଲି ତମ ନାଁରେ ଥାନାରେ ଏଫଆଇଆର ଦେବି।
ମୁଁ ଜାଣି ସାରିଲି, ମୁଁ ନାଁରେ ହେଇଗଲୁ ତୋ ବୋପା।
କାହିଁକି? ଘର ଭଡ଼ା ମିଳିବ ନା?
ଘର ମିଳିବନି କଣ? ଆପାର୍ଟମେଣ୍ଟ ପାଇଛି, ଦି ମହଲା ଘର ହେଲାଣି, ଏସି ଲାଗିଛି, ସବୁ ସୁବିଧା ଅଛି।
ହଉ ହଉ ହଉ, ସେଠି ରହୁ। ତମକୁ ଯୋଜନାରେ ମୋ ସହ ମିଶିବି। ତୁ ଏଇ ଥାନା ଫାନାରେ ଆଉ ତୁ ଏଫଆଇଆର ଦେନି, ହେଲା?
ହଁ, ଭଲ ଆଉ ଏମିତି କଥା ଆଉ। ହଉ ହେଲା, ତମେ ତାକୁ ନବ ନା ମୁଁ ନେଇଯିବି?
ଆରେ, ତୁ କାହିଁ ନେଇଯିବୁ?
ଆଉ?
ଆମ ଘରେ ସେ ରହୁ, ଦେଖିବନି?
ତମେ ରହିବ କି?
ହଁ, ମୁଁ ଘର ଭଡ଼ା ପାଇଁ ଆସିଛି, ଆଉ ରହିବିନି କେମିତି?
ହଉ ହେଲା।
ହଉ, ଗୋଟେ କାମ ଆଚ୍ଛା, ହଉ ଝିଅ,
କଣ?
କୁଆଡେ ବୁଲାବୁଲି କରିକି ଆଇଛ? କୁଆଡେ ଯାଇଥିଲ? କୁଆଡେ ବୁଲି ବୁଲାଉଛ? ଖାଲି ଘର ବାହାନା କରିକି ପଳେଇ ଆଇଛ।
ହଁ?
ତମ ନାଁ ଟିକେ ଟିକେ କହିଲ, ଟିକେ ଜାଣିଛନ୍ତି।
ମୋ ନାଁ?
ହଁ।
ମୋ ନାଁ? ମୋ ନାଁ ହେଲା, କହିବି?
ଟିକେ ସ୍କେଲରେ କୁହ।
ସତରେ କହିବି? ମୋ ନାଁ? ମୋ ନାଁ ହେଲା କଳାବତୀ କଜଳପାତି।
ମୋ ଭାଇଲୋ।
ଛୁଇଁ ଦେଲେ ଛାତି ଯାଏ ଚମକି, କଳାବତୀ କଜଳପାତି। ଗାଁରୁ ଆସିକି ସହରେ ବୁଝୁଛି, ଗାଁରୁ ଆସିକି ସହରେ ହଜୁଛି, ୱାଇଫି ହେବି ମୁଁ ମୋ ପରା ଖୋଜୁଛି। କଳାବତୀ କଜଳପାତି, ଛୁଇଁ ଦେଲେ ଛାତି ଯାଏ ଚମକି, କଳାବତୀ କଜଳପାତି।
ଗୁଣମଣି ଗଣନାଥକି, ଆଜିଠାରୁ ମୁଁ ତମ ନାଥକି। ଗୁଣମଣି ଗଣନାଥକି। ଗୁଣମଣି ଗଣନାଥକି, ଆଜିଠାରୁ ମୁଁ ତମ ନାଥକି। ଗୁଣମଣି ଗଣନାଥକି। ଯୋଜନା ତୁମର ମନକୁ ମୋହିଛି, ଯୋଜନା ତୁମର ମନକୁ ମୋହିଛି, ତାର ଦଉ ଦଉ ଭାରତ ଆସୁଛି। ଏ ଯୋଜନାରେ ସଫଳ କରିବି, ଏ ଯୋଜନାକୁ ସଫଳ କରିବି, ଆଜିଠାରୁ ମୁଁ କଥା କହୁଛି।
ଚିନ୍ତାମଣି ଶ୍ରୀ ଚୈତନ୍ୟ ନାମ ଧରିଛି, ପରମର ଚିନ୍ତାମଣି। ପରା ଘରର ମାଲିକ, ଭଡ଼ାରୁ ଆସୁଛି ଅର୍ଥ ଯେ ଅନେକ। ଅଛି ଶିବ ପରା ଘରର ମାଲିକ, ଭଡ଼ାରୁ ଆସୁଛି ଅର୍ଥ ଯେ ଅଧିକ। ଏଇ ଯୋଜନାରେ ଭର୍ତ୍ତି କର ମୋତେ, ଏଇ ଯୋଜନାରେ ତୁମକୁ ଏବେ କଥା କହୁଛି ଗଜବଲ ଚିତା ଭରିଛି।
ବାପଲୋ, ଫଟୋ ପକେଇକି ରଖିବୁ, ଦେଖିବୁନୁ।
କାହିଁକି?
ତା ନହେଲେ କଣ ନାଇଁ କଣ ହେଇଯିବ।
ହଁ, ଆରେ ଛୁଆ, ତମେ କଲା ବେଳକୁ ନିରା କହେ ବୁଢା ମାନେ କରିଦେଲେ ଖାଲି କିଳା, ଆମେ କଣ ବି କରିଦେବୁ କି? ତମର ଯେମିତି ସରକାରଙ୍କର ଗୋଟେ ଯୋଜନା ବାହାରିଛି, ଏଇଟା କଣ ଖାଲି ମିଛ କଥାରେ କହୁଛ? ଇଏ ହଉଛି ସୁନ୍ଦର।
ହଁ।
ଏଇଟା ହଉଛି ଏ ବୁଢା ବୁଢା ଯେତେକ ଅଛନ୍ତି ତାଙ୍କ ପାଇଁ ଲାଜ ଛଡା ଯୋଜନା।
କି ମାଗିବ ଯେ
ଏମିତି ହଁ।
ଲାଜ ଛଡା ଯୋଜନା। ହଁ, ହଉ, ଆଉ ଏମିତି କଥାବାର୍ତ୍ତା କରନା। ଆଚ୍ଛା କଳାବତୀ, ଯିବା ଆମ ଘରକୁ।
ହଉ, ଚାଲ।
ଆଉ କୁଆଡେ ଏ କଳାବତୀ ଆଜିଠାରୁ ମୋ ପାଖରେ ରହିବ। ମୋ ପାଖରେ ରହିବ। ଆସ ଆସ। ଆସ, ଏଇଠି ରହିବା। ଏଇ, ତୁ ଛାଡ଼ିବୁ। ସେ ତୋ ବୋଉ ଘରେ ତୁ ଲାଜ ଛଡା ଲୋକ ସବୁ ରଖିବେ।
ଦେଖିବୁନୁ ଲୋ ବାପା।
ଆସିଲ ଆସିଲ, ସତରେ।
ତମ ବୋଉ ନୁହେଁ, ଇଏ ବୋହୂ ହବ। ଆସ ଆସ କଳାବତୀ। କାଲି ପଡିଛି।
ତୋରି ମଧ୍ୟ କାଲି ପଡିଛି।
ଏ ନାନୀ ଏ ନାନୀ।
ଯାହା ଜଣା ପଡୁଛି ଏଇ ଯୋଜନାଟା ସଫଳ ହେଇଯିବ ବୋଧେ ଆଉ। କାରଣ ଗୋପାଳ ଗଲେ ପିଲା ତା ମଝିକି କଣ ହେଲେ ମାରିବ, ସେ ସାଇକେଲକୁ ବାନ୍ଧି ପୁରା କାଇଆ କରିଛି। ପୁରା ତା ଛିଆଣି କି ଜାଣି ଜଣା ପଡୁନି କିଛି।